ମୁଁ ଖେଳିବି କେଉଁଠି? ଭାଗ୍ୟ ଭଲ ସ୍କୁଟରର ଗତି ଅଧିକ ନ ଥିଲା। ତା ନ ହେଲେ ସିଦ୍ଧାର୍ଥ ଭାରସାମ୍ୟ ରକ୍ଷା କରି ନ ପାରି ହୁଏତ ତଳେ ପଡ଼ିଯାଇଥାନ୍ତା। ଢେଲା କି ଛୋଟ ପଥର କିମ୍ବା ଭଙ୍ଗା ଇଟା କଣଟାଏ ତା ମୁଣ୍ଡରେ ବାଜିଲା, ସିଦ୍ଧାର୍ଥ ଦେଖିପାରିଲା ନାହିଁ। ସେଇଟି କିନ୍ତୁ ବାଜିଥିଲା ଠିକ୍ ତା'ର ମଝି କପାଳ ଉପରେ। ରାଗରେ ଅଗ୍ନିବାଣ ହୋଇ ପଡ଼ିଥିଲା ସିଦ୍ଧାର୍ଥ। ସ୍କୁଟର ଅଟକେଇ ମାଛି ଅନ୍ଧାର ଭିତରେ ଛପି ଯାଇଥିବା ଦାୟିତ୍ୱଶୂନ୍ୟ ଲୋକଟା ବିରୁଦ୍ଧରେ ସେ ଚିତ୍କାର କରି ଉଠିଲା, କିଏ? କିଛିକାଳ ନିଃଶ୍ୱାସ ବନ୍ଦ କରି ରହିବା ପରେ ଯନ୍ତ୍ରଣା ଟିକେ କମିଗଲା ପରି ସେ ଅନୁଭବ କରୁଥିଲା। ତଳୁ ମୁହଁ ଟେକି ସେ ଚାହିଁଲା। ଆତତାୟୀଟି ତା'ଠାରୁ ଟିକିଏ ଦୂରରେ ଛିଡ଼ା ହୋଇ ଭୀତତ୍ରସ୍ତ ମୁଦ୍ରାରେ ତା ଆଡ଼କୁ ଚାହିଁଛି। ତା ଉପରେ ନଜର ପଡ଼ିବାକ୍ଷଣି ସିଦ୍ଧାର୍ଥର ଉତ୍ତେଜନା ଓ କ୍ରୋଧ କୁଆଡ଼େ ଉଭେଇଗଲା। ସେ ଚୁପଚାପ ଗାଡ଼ି ଠିଆ କରି ତା ପାଖକୁ ଗଲା। ଗୋଟେ 7-8 ବର୍ଷର ଲଙ୍ଗଳା ଛୁଆ ଛିଡ଼ା ହୋଇଥିଲା ନାଲି ମୋରମ ବିଛା ରାସ୍ତା ଧାରରେ। ରଙ୍ଗିଣୀ ସାହିର କେଉଁ ମିସ୍ତ୍ରୀ କି ମୂଲିଆର ପୁଅ ହୋଇଥିବ ବୋଧହୁଏ। ରାଜଧାନୀର ଅନେକେ ହୁଏତ ଜାଣି ନ ଥିବେ ରଙ୍ଗିଣୀ ସାହିର ଅବସ୍ଥିତି। ଶିରିପୁରଠାରୁ ବରମୁଣ୍ଡା ଆଡ଼କୁ ଗଡ଼ି ଗଲାବେଳେ ବାଁ ପଟକୁ 13-14ଟି ନୁଆଁଣିଆ ଘର ସଂକୀର୍ଣ୍ଣ ରାସ୍ତା ଦି କଡ଼ରେ ମୁଣ୍ଡ ଟେକିଛନ୍ତି। ରିକ୍ସାବାଲା, ପାଇପ୍ ମିସ୍ତ୍ରୀ ଏବଂ ଅନ୍ୟ ମେହନତି କାମ କରୁଥିବା କିଛି ଶ୍ରମଜୀବୀଙ୍କର ଛୋଟ ବସ୍ତିଟିଏ। ସିଦ୍ଧାର୍ଥ ପଚାରିଲା, ଢେଲା କାହିଁକି ଫୋପାଡ଼ୁଛୁ? ପିଲାଟି ଖୁବ୍ ଡରି ଯାଇଥିଲା। ପ୍ରତିପକ୍ଷ ଟିକିଏ ଦୂରରେ ଥିଲେ ହୁଏତ ସେ ଧାଇଁ ପଳାଇ ଯାଇଥାନ୍ତା ତା ନିଜ ଘରକୁ। କିନ୍ତୁ ସିଦ୍ଧାର୍ଥ ଖୁବ୍ ପାଖରେ ପହଞ୍ଚି ଯାଇଥିବାରୁ ସେ ଧାଇଁ ପଳେଇ ଯିବାର ଅବକାଶ ପାଇନଥିଲା। ପିଲାଟି କାନ୍ଦ କାନ୍ଦ ହୋଇ ପଡ଼ିଥିଲା। ସେ ହୁଏତ ଅନେକ ଗୁଡ଼ିଏ ଶବ୍ଦରେ ତା କୈଫିୟତ ବାଢ଼ିବାକୁ ଚାହୁଁଥିଲା ସିଦ୍ଧାର୍ଥ ଆଗରେ। ମାତ୍ର ଶେଷ ପର୍ଯ୍ୟନ୍ତ ସେ କେବଳ ଗୋଟିଏ ବାକ୍ୟରେ ହିଁ କହିବାକୁ ସମର୍ଥ ହୋଇଥିଲା, ମୁଁ ଖେଳୁଥିଲି। ସିଦ୍ଧାର୍ଥ ଉପରକୁ ଚାହିଁଲା ବେଳକୁ ଆଖି ପତାରେ ଭୀଷଣ କଷ୍ଟ ଅନୁଭବ କରୁଥିଲା। କପାଳରେ ହାତ ପାପୁଲି ଆଉଁସି ଆଣି ଜାଣିଲା ରକ୍ତ ବୋହୁଛି। ଅନ୍ଧାର ଭିତରେ ସେ ରକ୍ତ ଦେଖି ନ ପାରିଲେ ବି ଜାଣିପାରୁଥିଲା ଚମ ଫାଟିଯାଇଛି। ଉପରକୁ ଚାହିଁଲା, ବିଜୁଳି ତାର ଗୁଡ଼ିଏ ଲମ୍ବି ଯାଇଛନ୍ତି ଏ ମୁଣ୍ଡରୁ ସେ ମୁଣ୍ଡ। ଏଇ ବାଟ ଦେଇ ପୁଣି ଲମ୍ବି ଯାଇଛନ୍ତି ମୁଖ୍ୟ ରାସ୍ତାକୁ। ଗୋଟିଏ ଖୁଣ୍ଟ ତଳେ ଜମା ହୋଇ ରହିଛି କିଛି କେଙ୍ଗୁଟି ପଥର। ଦିନେ ହୁଏତ ଏ ରାସ୍ତା ପିଚୁ ହୋଇପାରେ। ସେଇ ପଥର ଗଦାଟି ତା'ର ନିଦା ପ୍ରତିଶ୍ରୁତି। ପିଲାଟି ଏକା ଏକା ଖୁଣ୍ଟ ପାଖରେ ଛିଡ଼ା ହୋଇ ଗୋଟେ ଗୋଟେ ପଥର ତଳୁ ଗୋଟେଇ ନେଉଥିଲା ଓ ଉପରକୁ ଫିଙ୍ଗୁଥିଲା ତାରକୁ ଲକ୍ଷ୍ୟ କରି। ସେ ସବୁ ତାରରେ ବାଜି ନଥିବ, ଅଧାରୁ ହିଁ ହୁଏତ ଫେରି ଆସୁଥିବ। ପିଲାଟିର ଦୁର୍ବଳ ହାତରେ ଏତେ ଉପରକୁ ଢେଲା ଫିଙ୍ଗିବାର ଯେ ଶକ୍ତି ନାହିଁ, ତା'ର ଚେହେରା ଦେଖିଲେ ଏତକ ବେଶ୍ ବୁଝାପଡ଼େ। ସିଦ୍ଧାର୍ଥ କିଛି କହିପାରିଲା ନାହିଁ। ନୀରବରେ ସ୍କୁଟର ପାଖକୁ ଫେରିଆସିଲା। ଗାଡ଼ି ଷ୍ଟାର୍ଟ କଲା ଓ ପଛକୁ ଗାଡ଼ି ବୁଲେଇ ଚାଲିଆସିଲା। ଘର ଫେରନ୍ତା ରାସ୍ତାରେ ପିଲାଟାର ସେଇ ନିରୀହ କଥାପଦକ, ମୁଁ ଖେଳୁଥିଲି, ଆଉ ଗୋଟେ କଠୋର ପ୍ରଶ୍ନ ହୋଇ ତା ପାଖକୁ ଫେରି ଆସୁଥିଲା। ପିଲାଟି ଯେପରି ତାକୁ ପଚାରୁଥିଲା, ମୁଁ ତାହେଲେ ଖେଳିବି କେଉଁଠି? ନିଜ ପିଲାଦିନ କଥା ସିଦ୍ଧାର୍ଥର ମନେ ପଡ଼ିଲା। ଗାଁରେ ଜନ୍ମ ହୋଇଥିଲା ସିଦ୍ଧାର୍ଥ। ଧାଇଁବାକୁ ଥିଲା ବିସ୍ତୀର୍ଣ୍ଣ ତୋଟା ଓ ପଡ଼ିଆ। ଦୁଃସାହସିକ ଅଭିଯାନ ପାଇଁ ଥିଲା ଉଚ୍ଚା ଉଚ୍ଚା ଗଛ ଓ ଚଉଡ଼ା ନଈର ଛାତି। ଢେଲା ଫୋପଡ଼ା ଯିବାକୁ ଆଗ୍ରହରେ ଛାତି ପତାଇ ଅପେକ୍ଷା କରୁଥିଲେ ଗୋହିରୀ ଓ ବଡ଼ ପୋଖରୀ। ସାଙ୍ଗରେ ଖେଳିବା ପାଇଁ ଦାୟିତ୍ୱମୁକ୍ତ ପଞ୍ଝାଏ ସାଙ୍ଗସାଥୀ, କଅଁଳା ବାଛୁରୀ ଓ କଙ୍କି ପ୍ରଜାପତି। କିନ୍ତୁ ଏଠି ସେ ସବୁ ଭିତରେ କୌଣସିଟି ବି ନାହିଁ। ରାଜଧାନୀର ଅଧିକାଂଶ ସ୍କୁଲରେ ଯେଉଁଠି ଆଜି ପର୍ଯ୍ୟନ୍ତ ଖେଳପଡ଼ିଆ ହୋଇନାହିଁ, ରଙ୍ଗିଣୀ ସାହି ବସ୍ତି ପିଲାଙ୍କ ଖେଳପଡ଼ିଆ ସେଠି ତ ଅନେକ ଦୂରର କଥା। ତାହାହେଲେ ରାଜଧାନୀ ବସ୍ତିଗୁଡ଼ିକର ଶୈଶବ ଓ କୈଶୋର କେଉଁଠି ବିତାଇବେ ସେମାନଙ୍କର ଅବସର? କେଉଁଠି ଧାଇଁବ ସେମାନଙ୍କ ଚଞ୍ଚଳ ଟିକିଟିକି ପାଦ? କେଉଁଠି ସେମାନେ ଦେଖିବେ ଜହ୍ନ, ତାରା ଓ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତର ଅସରନ୍ତି ଖେଳ? ଶୈଶବ ବୁଝେ ନାହିଁ ଦାରିଦ୍ର୍ୟର ପରିଭାଷା। କୈଶୋର ଗ୍ରହଣ କରେ ନାହିଁ ପୃଥିବୀର ସୀମାବଦ୍ଧତା। ପ୍ରତିଟି କିଶୋର ଜଣେ ବାମନ ବିଷ୍ଣୁ, ଯାହାର ଦୁଇ ପାଦ ପାଇଁ ଅଭାବ ପଡ଼ିପାରେ ସମଗ୍ର ପୃଥିବୀ। ଅଥଚ ସେମାନଙ୍କ ପାଇଁ ଖେଳ ପଡ଼ିଆଟିଏ ନ ମିଳିଲେ ସେମାନେ କରିବେ କ'ଣ? କେଉଁଠିକି ଯିବେ? ସିଦ୍ଧାର୍ଥ ଅନେକ ବାଟ ଚାଲି ଆସିଥିଲା। ତଥାପି ତାକୁ ଲାଗୁଥିଲା ସେ ଲଙ୍ଗଳା ପିଲାଟି ତା ପଛେ ପଛେ ଗୋଡ଼ାଉଛି ଓ ଚିତ୍କାର କରି ପଚାରୁଛି, ତମେ କୁହ, ଆମେ ଖେଳିବୁ କେଉଁଠି? ଏ ବସ୍ତି, ରାସ୍ତାକଡ଼, ଭଙ୍ଗା ଇଟା, ଚିପ୍ସ ଏବଂ ଟେଲିଫୋନ୍ ଖୁଣ୍ଟି, ପଚା ନାଳନର୍ଦ୍ଦମା, ୟାକୁ ହିଁ ନେଇ ତ ଖେଳିବୁ? ସିଦ୍ଧାର୍ଥ ଜାଣିଥିଲା ସେଇ ସାନ ପିଲାଟିର ଢେଲା ଆଘାତ ସେ ସହିଯାଇପାରିବ, କିନ୍ତୁ ତା'ର ସେଇ ପ୍ରଶ୍ନର ଉତ୍ତର ସେ ଦେଇପାରିବ ନାହିଁ। ସେଇ ଅସାମର୍ଥ୍ୟ ଏବେ ତାକୁ ତା କପାଳର ଆଘାତଠୁ ଅଧିକ କଷ୍ଟ ଦେଉଥିଲା। ଧନ୍ୟବାଦ।